ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଶନି ସାଢ଼େ ସାତି ଚାଲିଛି ମକରଙ୍କର, କୁମ୍ଭଙ୍କର ଆଉ ମୀନଙ୍କର। ଏଇ ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି, ବହୁତ ପ୍ରୋବ୍ଲେମ୍ ରହିବ। ତାକୁ ଆପଣ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। ଭାବନ୍ତୁ ଯେ ଆର ଯେଉଁମାନେ କଷ୍ଟ ପାଉଛନ୍ତି, ବହୁତ ସ୍ଲୋ ପ୍ରୋସେସ୍ ହେଇଛି, କ୍ୟାରିୟର ହେଉନି, ଫ୍ୟାମିଲି ରିଲେସନ୍ ଖରାପ ହେଇଯାଉଛି। ଯେତେବେଳେ ଶନି ସାଢ଼େ ସାତି ଆସେ, ଏଇସବୁ ବହୁତ ପ୍ରକାର ଜେଲ୍ ଯିବା, ଆକ୍ସିଡେଣ୍ଟ ହେବା, ଏଇସବୁ ପ୍ରୋବ୍ଲେମ୍ ଥାଏ। ଏକୁଟିଆ ଫିଲ୍ କରିବା, ସବୁ କାମରେ ବିଫଳତା ହେଇଥାଏ। ଏସବୁ ହେଉଛି କାହିଁକି? ଆର କାରଣ ହେଉଛି ଶନି ଯେତେବେଳେ ସାଢ଼େ ସାତି ଆସେ, ସେତେବେଳେ ହେଉଛି ଅନେକ ଜନ୍ମର ଯେଉଁ ସବୁ ପାପ ଥାଏ, ସେ ପାପକୁ କ୍ଷୟ କରନ୍ତି। ଏଇଟା ହେଉଛି ବହୁତ ଶୁଭ ଯୋଗ। ଯାହା ହୁଏ ଭଲ ପାଇଁକି ହୁଏ। ଯେଉଁ ପୀଡ଼ା ପାଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ଭୁଲ କାମ କରିଛନ୍ତି, ତାର ଦଣ୍ଡଟା ମିଳିଥାଏ। ଦଣ୍ଡ ମିଳିଗଲେ ସରିଗଲା। ଆପଣଙ୍କୁ ଶନିଦେବ ପିଓର କରୁଛନ୍ତି, ମାଡ଼ ଦେଇକି ସଜାଡ଼ୁଛନ୍ତି, ଶାସନ କରୁଛନ୍ତି। କର୍ମ କରିବା ପାଇଁକି ଚାହୁଁଛନ୍ତି, କାମ ଭୁଲ ଭାଲ କରୁଛନ୍ତି। ସବୁଯାକ ଅଏସ ଆରାମ ନଥାଏ। ସବୁକିଛି ଲାଇଫରେ ଷ୍ଟ୍ରିକ୍ଟ ପ୍ରିନ୍ସିପଲକୁ ଫଲୋ କରିବା, ଡ୍ୟୁଟି ସେକ୍ ହେବା, ଏସବୁ ବହୁତ ଜରୁରୀ। ଯେଉଁମାନେ ଡ୍ୟୁଟି ସେକ୍ ହେଇନାହାନ୍ତି, କର୍ମ ଚାଲିଯିବ। ସେଥିପାଇଁକି ତାଙ୍କୁ ବହୁତ ଭଲ କର୍ମ କରିବାକୁ ପଡ଼ିବ। ଏଥିପାଇଁକି ଶନି ସାଢ଼େ ସାତିରେ ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ବହୁତ ମୁନି ଋଷି, ସିଦ୍ଧ ପୁରୁଷମାନେ ଅପେକ୍ଷା କରିଥାନ୍ତି ଯେ ଶନି ମହାଦଶା କେବେ ଲାଇଫରେ ଆସିବ, ଶନି ସାଢ଼େ ସାତି କେବେ ଆସିବ। ଇଏ ତାଙ୍କ ପାଇଁକି ଗୋଟେ ଅମୃତ ବେଳା। କାରଣ ତାଙ୍କର ଜଲ୍ଦି ସେମାନେ ମୋକ୍ଷ ହେବାକୁ ଚାହାନ୍ତି, ପିଓର ହେବାକୁ ଚାହାନ୍ତି। ତାଙ୍କର ସବୁ ଦଣ୍ଡ ମିଳିକି ତାଙ୍କ ପାପ ସବୁ କର୍ମର ସବୁ ଅନେକ ଜନ୍ମର ପାପ ଚାଲିଯିବ, କ୍ଷୟ ହେବ। ସେଥିପାଇଁକି ଏସବୁ ଭଗବାନ ବେଳେବେଳେ ଏତେ ସୁନ୍ଦର ଭାବରେ ଗ୍ରହ ରୂପରେ ଆସିକି ଆମକୁ ସବୁ ପିଓର କରନ୍ତି। ଆମେ ସବୁବେଳେ ପୂର୍ଣ୍ଣତା ଆଡ଼କୁ ଯାଉଛୁ, ପିଓର ଆଡ଼କୁ ଯାଉଛୁ। ସେଇଟାର ହେବା ପାଇଁକି ଶନି ଭଗବାନ ବହୁତ ଦୟା କରନ୍ତି, କୃପା କରନ୍ତି। ଏଇଟା ହେଉଛି ତାଙ୍କର ଆଶୀର୍ବାଦ, ଦୟା କୃପା କରନ୍ତି। ଗୋଟେ ଓଲ୍ଡ ପର୍ସନ ଭାବ ଜେଜେ, ସେ କେବେ ତାଙ୍କର ନାତି ନାତୁଣୀ କି ଖରାପ କରିବେ ନାହିଁ। ତାଙ୍କୁ ସ୍ନେହ ଅଜାଡ଼ି ଦେବେ, ଭଲ କରିବେ, ଶାସନ କରିବେ, ବହୁତ ପ୍ରକାର ସଜାଡ଼ିବା ପାଇଁକି ଦିଅନ୍ତି। ଶନି ଭଗବାନ ସେୟା ହିଁ କରିଥାନ୍ତି। ଏଣୁ ଯେଉଁମାନଙ୍କର ବହୁତ ପୀଡ଼ା କଷ୍ଟ ମିଳୁଛି, ଲେଜି ହେଇକି ବସନ୍ତୁନି, କାହାକୁ କମ୍ପ୍ଲେନ୍ କର ନା, କାମ କର ଆଉ ସବୁ ଭଲ ବେଷ୍ଟ ହେବାକୁ ଚାହଁ। ତୁମର ଖରାପ ନେଚରକୁ ବାହାରିକି ପଦାକୁ ଆସୁଛି। ତୁମକୁ ମାନେ ପୁରା ସହିଷ୍ଣୁ ହେଉଛ ଖାଦିରୁ, ଏଠୁ ତୁମକୁ ପ୍ୟୁରିଫାଇ କରାହେଉଛି, ଲାଇଫ ଷ୍ଟାଇଲ ଶିଖା ହେଉଛି, ରିଅଲ ଲାଇଫ। ତେଣୁ ଯେଉଁମାନେ ଟିକେ ବହୁତ ଭଲ ପର୍ସନ୍ ହେଇଗଲେଣି, ଯେଉଁମାନେ ଏଭଲ୍ଭ ସୋଲ୍ ହେଇଗଲେଣି, ଉପରକୁ ଗଲେଣି, ସେମାନଙ୍କୁ ବେଶୀ ଦଣ୍ଡ ମିଳିବ। ତାଙ୍କୁ ଜଲ୍ଦି ତାଙ୍କର ସବୁ ଖରାପ ସବୁ କର୍ମର ଫଳ ତାଙ୍କୁ ଆଗ ବେଶୀ ମିଳିଯାଏ। ଯିଏ ପାପ ବହୁତ କଲେ କଲେ, ତାଙ୍କୁ ସୁଧରିବାକୁ ଭଗବାନଙ୍କ ପାଖରେ ସମୟ ନାହିଁ ତାଙ୍କୁ ସୁଧରିବା ପାଇଁ। ଯେଉଁମାନଙ୍କର ଅଳ୍ପ ପାପ ଅଛି, ମାନେ ବେଶୀ ଆଉ ଖରାପ କର୍ମ କରୁନାହାନ୍ତି, ବହୁତ ଜନ୍ମର ଅଛି, ତାଙ୍କୁ ବେଶୀ ସଜାଡ଼ି ଦିଅନ୍ତି। ତାପରେ ଯାଇକି ଏମାନଙ୍କ କଥା ଉପରକୁ ଆସିବ। ସେଥିପାଇଁ କୁହନ୍ତି, ଭଲ ଲୋକ କାହିଁ ହଇରାଣ ହେଉଛନ୍ତି? ଭଲ ଲୋକ ଏଇଥିପାଇଁ ହୁଅନ୍ତି, ତାଙ୍କୁ ଜଲ୍ଦି ଭଲ ହେବାକୁ, ପିଓର ଭଲ ହେବାକୁ ଅଛି। ଆଉ ଯାହା ସବୁ ଖରାପ କର୍ମ ଅଛି, ଜଲ୍ଦି ତାଙ୍କୁ ବାହାରିଲେ ସେ ଆହୁରି ଭଲ ହେବେ। ତେଣୁ ସେଥିପାଇଁ କି ଶନି ଭଗବାନଙ୍କର ସବୁ ପ୍ରତିକାର କରନ୍ତୁ। ଆଜି ବି ଅଭିଷେକ କରିପାରିବେ, ଶନି ବିଗ୍ରହରେ ତେଲ ଢାଳିବେ, କିଛି ଏଜେଣ୍ଡା କରିବେ, ଯେମିତି ମୋତେ ପିଓର ହେବାକୁ ଅଛି, ସତ୍ୟ ନ୍ୟାୟରେ ଅଛି, ନିଜକୁ ରେକ୍ଟିଫାଏ, ମେଡ଼ିଟେସନ୍ କରିବା, ଏସବୁ କାର୍ଯ୍ୟ କରନ୍ତୁ। ଆଜି ଅଗଷ୍ଟ 4 ରବିବାର। ଆଜି ଚିତା ଲାଗି ଅମାବାସ୍ୟା ଅଛି। ସୂର୍ଯ୍ୟ ମହତି ସ୍ନାନ ଯୋଗ ମଧ୍ୟ ଅଛି, କରତୋୟା ସ୍ନାନ ଯୋଗ ଅଛି। ରାଷ୍ଟ୍ରୀୟ ବନ୍ଧୁତା ଦିବସ ମଧ୍ୟ ଅଛି। ଆଜି ବହୁତ ଶୁଭ ଦିନ ଅଛି। ଶନିଙ୍କର କିଛି ପ୍ରତିକାର କଲେ ବହୁତ ଶୁଭ ହେବ। ଆଜି ପୁଷ୍ୟା ନକ୍ଷତ୍ର ଅଛି ଦିନ 1:26 ପର୍ଯ୍ୟନ୍ତ, ତାପରେ ଆସିବ ଅଶ୍ଳେଷା ନକ୍ଷତ୍ର। ସିଦ୍ଧି ଯୋଗ ଅଛି, ରବି ପୁଷ୍ୟା ଯୋଗ, ଏ ଅତ୍ୟନ୍ତ ଶୁଭ ଯୋଗ। ପୁଷ୍ୟା ନକ୍ଷତ୍ର ଅଧିପତି ଶନି ଭଗବାନ। ଆଜି 4 ନମ୍ବର ରାହୁଙ୍କର ଅଛି, ମାସ 8। ଏଣୁ ଶନି ରାହୁଙ୍କର ପ୍ରଭାବିତ ଦିନ, ରବିଙ୍କର ମଧ୍ୟ ଅଛି। ଅମାବାସ୍ୟା ଥିଲେ ଶନିଙ୍କର ପାୱାରଫୁଲ୍ ଦିନ ଆଉ ଶନି ଯୋଗ ଅଛି, ଏ ଅତ୍ୟନ୍ତ ଶୁଭ ଯୋଗ। ପୁଷ୍ୟା ରବି ପୁଷ୍ୟା ଯୋଗ କୁହନ୍ତି। ଶନି ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5:23, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ 5ଟା 27ରୁ 9ଟା 44, 1:28ରୁ 2ଟା 1, ସନ୍ଧ୍ୟା 7ଟା 2ରୁ 9ଟା 16। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 41ରୁ 6ଟା 18, କାଳବେଳା 11ଟା 52ରୁ 1:28, ବାରବେଳା 10ଟା 16ରୁ 11ଟା 52। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଅନର୍ଥ ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ଆଜି ରବିବାର ସ୍ପେଶାଲରେ କହିବି କିଛି ପୂଜା ପାଠକୁ ନେଇକି, କିଛି ବିଧିକୁ ନେଇକି, କେମିତି ପୂଜା ସବୁ କଲେ, କ'ଣ କଲେ, କିଛି ଜାଣିବା ବି ଦରକାର ଆମର ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି। ଆମେ କର୍ମ ବି ଠିକ୍ କରିବା। ସ୍ପିରିଚୁଆଲ ଗ୍ରୋଥରେ କେତେବେଳେ ଭଗବାନଙ୍କର ପୂଜା ସେବାରେ ହେଇଥାଏ, କିଛି କର୍ମରେ ବି ହେଇଥାଏ, କିଛି ନିଜକୁ ରେକ୍ଟିଫାଏ କରିବା। ଯିଏ କର୍ମ ଫାଷ୍ଟ ତ ଗୋଟେ ବ୍ୟକ୍ତି ଅ ଆ ଲେଖିବାକୁ ପଡ଼ିବ, ତାପରେ ସବୁ ପଢ଼ି ପଢ଼ିକି ସବୁ ସରିଲା ପରେ ତା ମାଇଣ୍ଡରେ ସବୁ ରହିଯିବ। ତେଣୁ ପୂଜା ପାଠ ଏଗୁଡ଼ା ସବୁ କନସେନ୍ଟ୍ରେସନ୍ ପାଇଁକି କରାଯାଇଥାଏ। ଏଇଥିରୁ ଯେତେବେଳେ ଏଭବ୍ ଯିବ, କିଛି କରିବା ଆବଶ୍ୟକ ନୁହେଁ। କର୍ମକୁ ସଜାଡ଼ି ଦେବ ଭଗବାନଙ୍କ ସହିତ, ଭଗବାନ ଆମ ଭିତରେ ରଖିକି କିଛି ଭଗବାନଙ୍କ ସହିତ କନେକ୍ଟ ହେବା, ଆଉ କିଛି ଏସବୁ କରିବାକୁ ପଡ଼ିନଥାଏ। କିନ୍ତୁ ପ୍ରାଇମେରୀ ଷ୍ଟେଜରେ ସବୁ ଭଗବାନଙ୍କ ବିଗ୍ରହକୁ ଆଣିଲେ ସେଠି ଖରାପ କର୍ମ କରିବାକୁ ଇଚ୍ଛା ହେବନି, ଭଗବାନଙ୍କୁ ସମର୍ପଣ ଭାବ, ଭକ୍ତି ଭାବ ଆସିଥାଏ। ତେଣୁ ସେଥିପାଇଁକି ଆମେ ସବୁ ପୂଜା ପାଠ କିଛି କରିଥାଉ। ଯିଏ ଏବଭ ମାଇଣ୍ଡ ଆରୁ ଏବଭକୁ ଗଲେଣି, ସେମାନେ କରନ୍ତି ନାହିଁ, କର୍ମ ଦ୍ୱାରା ସଜାଡ଼ିଥାନ୍ତି ନିଜକୁ। ଠିକ୍ ଅଛି, କିନ୍ତୁ ପୂଜା ପଦ୍ଧତିର କିଛି ଆଜି ରବିବାର ସ୍ପେଶାଲରେ କହିବି। ମେଷ ରାଶି, ଆପଣଙ୍କର ନିଜ ପରିବାର, ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ, କିଛି କାମକୁ କରିବେ। ଆଜି ଖାଇବା ପିଇବାରେ ଆଜି ଅଧିକ ବିଜି ରହିବେ, ପର୍ସନାଲ କାମକୁ ଗ୍ରୋଥ୍ କରିବାକୁ ଚାହିଁବେ। ପ୍ରଥମେ ପଞ୍ଚ ଦେବତାଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ, ବିଷ୍ଣୁଙ୍କୁ ଫାଷ୍ଟ ପୂଜା କଲେ ଏଇ ପୂଜା ସରିଗଲା ବୋଲି ଭାବି ନେବେ। ତାପରେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଫାଷ୍ଟ ଏଇ ପାଞ୍ଚ ଜଣଙ୍କୁ ନମସ୍କାର କରିକି ପୂଜା କରନ୍ତୁ। ବୃଷ ରାଶି, ଆଜି ଏନର୍ଜେଟିକ୍ ରହିବେ, ଫୋନରେ କଥା ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ମିଟିଂ ଅଛି, କେଉଁ ଲୋକଙ୍କ ସହିତ ସାକ୍ଷାତ ହେବ, ଉତ୍ସାହୀ ରହିବେ, ବହୁତ ଭଲ ଦିନ ଅଛି। ଆପଣ ପୂଜାରେ ଆପଣ ପ୍ରତିଦିନ ଶିବଙ୍କୁ, ଗଣେଶଙ୍କୁ, ଭୈରବଙ୍କୁ, ତୁଳସୀ କେବେ ଅର୍ପଣ କରାଯାଇନଥାଏ। ଦୁର୍ଗା ମାଙ୍କୁ ମଧ୍ୟ ତୁଳସୀ ଅର୍ପଣ କରାଯାଇନଥାଏ। ମିଥୁନ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ଯାତ୍ରା ବି କରିବେ, ଖାଇବା ପିଇବାର ଅନୁସାରେ ନିଜ ଅନୁସାରେ ନ ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ ଆପଣ। କୌଣସି ଅନନେସେସରି ଖାଦ୍ୟରୁ ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଯାହା ବହୁତ ଭଲ ଭାବରେ ପୂଜା କରୁଛନ୍ତି, ଦାନ କରୁଛନ୍ତି, ଯାହା ବି କରୁଛନ୍ତି, ଆକୁ ଗୁପ୍ତ ଭାବରେ ରଖନ୍ତୁ, ବେଶୀ ପ୍ରକଟ କରନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଫାଦର ମଦରଙ୍କ ସହିତ, ନିଜ ଲୋକ ସହିତ ଆଜି ଟାଇମ୍ ସ୍ପେଣ୍ଡ ହେବେ, ଖାଇବା ପିଇବା ଭଲ ରହିବ, ଉପହାର ମିଳିପାରେ। ଆଜି ବହୁତ ପ୍ଲାନିଂ ହେବ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବହୁତ ପୂଜା ପାଠ ବି କରିବେ। ସୂର୍ଯ୍ୟ ଭଗବାନଙ୍କୁ କେବେ ଶଙ୍ଖରେ ଜଳ ରଖିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ ନାହିଁ ଶଙ୍ଖର ଜଳରେ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ହେବ, ବଢ଼ିଯିବ, କିଛି କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ, ପ୍ଲସ୍ ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କଥାକୁ ଆଜି ବାଧ୍ୟ ହେବେ, କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତୁଳସୀ ଯେତେବେଳେ ତୋଳୁଛନ୍ତି, ସ୍ନାନ କରିକି ଯାଇକି ତୁଳସୀ ତୋଳିବେ, ସ୍ନାନ ପୂର୍ବରୁ ତୋଳା ଯାଇନଥାଏ। କନ୍ୟା ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ବହୁତ ଖୁସି ମିଳିବ। ପ୍ଲାଷ୍ଟିକ, ଲୁହା, ଆଲୁମିନିୟମରେ ଗଙ୍ଗା ଜଳ ରଖନ୍ତୁ ନାହିଁ। ତୁଳା ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବିଜି ରହିବେ, ବହୁତ କାମରେ କାମରେ ଦିନ ଯିବ, କ୍ୟାରିୟରର ଗ୍ରୋଥ୍ ହେବ, କ୍ୟାରିୟର ପାଇଁକି ଆଜି ଡେଡିକେଟେଡ଼ ହେବେ। ଦୁବ ଆଉ ତୁଳସୀ ଆଉ ବେଲପତ୍ର ରବିବାର ତୋଳନ୍ତୁ ନାହିଁ। ବିଛା ରାଶି, ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ସହିତ କନେକ୍ଟ ହେବ। ଆଜି କିଛି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି କିଛି ଚିନ୍ତା କରିବେ।
ଯଦି ବେଲ ପତ୍ର, ତୁଳସୀ ନ ମିଳିଲା, ପୁରୁଣା ଯେଉଁଟା ଅଛି 3 ଦିନ ପର୍ଯ୍ୟନ୍ତ ଇଏ ବି ଶୁଦ୍ଧ ଥାଏ, ଆକୁ ଆପଣ ପୁନଶ୍ଚ ଧୋଇକି ଭଗବାନଙ୍କୁ ଅର୍ପଣ କରିପାରିବେ। ଧନୁ ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କିଛି ଏପଟ ସେପଟ କାମ କରିଦେବେ, ଭାବିବେ କିଛି ଅସୁବିଧା ହେବନି। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁନି, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଫୁଲ ବାଁ ହାତରେ ଧରିକି ଡାହାଣ ହାତରେ ଭଗବାନଙ୍କୁ ଚଢ଼ାନ୍ତୁ ନାହିଁ। ଦେବଦେବୀଙ୍କୁ ଯେତେବେଳେ ଚଢ଼ଉଛନ୍ତି, ଗୋଟେ ପାତ୍ରରେ ରଖିକି ଗୋଟେ ଗୋଟେ ନେଇକି ଭଗବାନଙ୍କୁ ଚଢ଼େଇବେ। ମକର ରାଶି, ଆପଣ ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ଯାତ୍ରା ହେବ, ବିଭିନ୍ନ ଲୋକଙ୍କ ସହିତ କାମ କରିବେ, କିଛି ଡିଲ୍ ହେବ ଆଜି, ରିଲେସନ୍ ଆଗକୁ ବଢ଼ିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ତମ୍ବା ପାତ୍ରରେ ଚନ୍ଦନ, ମହୁ ରଖିକି ଦେବଦେବୀଙ୍କୁ ଅର୍ପଣ କରିବେ ନାହିଁ। କୁମ୍ଭ ରାଶି, ହେଲ୍ଥର ଆଜି କେୟାର ନିଅନ୍ତୁ, ଅନନେସେସରି କାମରେ ପଶନ୍ତୁ ନାହିଁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବ, କିଛି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ହେଉ, କୌଣସି ଆନିମାଲକୁ ନେଇକି କିଛି ପ୍ରୋବ୍ଲେମ୍ ଆଜି ହେଇପାରେ। ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ଭୋରୁ ଉଠନ୍ତୁ ଆଉ ପୂଜା କାମ ସବୁ 8ଟା ଭିତରେ ସାରି ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ଉତ୍ସାହୀ ରହିବେ, କିଛି କାମ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବେ, ରୋମାଣ୍ଟିକ୍ ରହିବେ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ, ଏଣ୍ଟରଟେନମେଣ୍ଟ ଶୋ ସବୁ ଦେଖିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଭଲ ଫ୍ରେଣ୍ଡଙ୍କ ସହିତ କଥା ହେବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ତୁଳସୀ ବେଲପତ୍ର ତୋଳିବେ ନାହିଁ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ଆଜି ବହୁତ ସମୟ ମୌନ ରୁହନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର, ଦଶରଥ କୃତ ଶନି ସ୍ତୋତ୍ର, ଆଜି ବହୁତ ମନ୍ତ୍ର ଶୁଣନ୍ତୁ, ପଢ଼ନ୍ତୁ ଆଉ ବହୁତ କମ୍ କଥା କୁହନ୍ତୁ। ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।